ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ତ ଜାଣିଥିବେ, ଏବେ ଶ୍ରାବଣ ମାସ ଚାଲିଛି, ତ ମୁଁ ବିନା ପିଆଜ ରସୁଣରେ ରେସିପି ବନାଉଛି, ସଜନା ଛୁଇଁ ଆଳୁ ବାଇଗଣ ତରକାରୀ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରଥମେ ସଜନା ଛୁଇଁଟିକୁ ଟିକେ ଭଲ ଭାବରେ ଭାଜିଦେବା। 5ରୁ 7 ମିନିଟ୍ ଭଲ ଭାବରେ ଭାଜିବା। ଏବେ ସିଏ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ ଆଳୁ ପକାଇକି ଭାଜିବା। ମୁଁ ଆଳୁ କାଟିକିରି ଭଲ ଭାବରେ ଧୋଇକି ନେଇଯାଇଛି। ଆପଣମାନେ ବି ଚାହିଁଲେ ଆଳୁକୁ ଛୋଟ ଛୋଟ ପିସ୍ କରିପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ, ତ ମୁଁ ଏମିତି କାଟି ଦେଇଛି। ଆଳୁକୁ ଆମେ 5ରୁ 7 ମିନିଟ୍ ଖଣ୍ଡେ ଭାଜିବା। ଆଳୁର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ଆମେ ତାକୁ କାଢ଼ିଦେବା। ଏବେ ତ ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଥାଳିକୁ କାଟି ଦେଉଛି। ଏବେ କଡ଼େଇରେ ଆଉ ଟିକେ ତେଲ ପକାଇଦେବେ। 2ରୁ 3 ଚାମଚ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇ ଆସିଲାଣି, ତ ତା ଦେହରେ ମୁଁ ଏବେ 2ଟା ଶୁଖିଲା ଲଙ୍କା ପକାଇଦେବି। ଲଙ୍କା ଟିକେ ଭଲ ଭାବରେ ଭାଜି ହେଇ ଆଇଲେ ତା ଦେହରେ ଟିକେ ଜିରା ଆଉ ସୋରିଷ ପକାଇବି। ଏବେ ତା ଦେହରେ ମସଲା ପକାଇ ଦେଉଛି। ମସଲାରେ ମୁଁ ବାଟିଥିଲି ଜିରା, ଅଦା, ଗୋଟେ ଟମାଟର, 2ଟା ଶୁଖିଲା, 2ଟା ଗୁଜୁରାତି ଆଉ ଡାଲଚିନି। ତାପରେ ମସଲାଟାକୁ ଭଲ ଭାବରେ ଆମେ ଖେଳେଇବା, ଦେଖୁଥିବା ଯେମିତି ମସଲା ପୋଡ଼ି ନଯାଏ। ତା ଦେହରେ ଏବେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳାଇ ଦେବା।
ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା। ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ତାପରେ ଟିକେ ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ତାକୁ ମିଶାଇ ଦେବା। ଟିକେ ପାଣି ଦେଇଦେବା। ତାପରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକୁ ପକାଇବା। ତାକୁ ଭଲ ଭାବରେ ଗୋଳାଇବା। ମୁଁ ପ୍ରଥମରୁ ଲୁଣ ପକାଇ ନଥିଲି, ତ ମୁଁ ଏବେ ହିଁ ଲୁଣ ପକାଏ, କାହିଁକିନା ଟମାଟରଟା ଲୁଣ ପକାଇଦେଲେ ଟମାଟରଟା ଭଲ ଭାବରେ ସିଝିଯାଏ। ତ ମୁଁ ସବୁବେଳେ ଟମାଟର ସାଙ୍ଗରେ ହିଁ ଲୁଣ ପକାଏ। ତ ଏବେ ଭଲ ଭାବରେ ଗୋଳାଇ ଦେବା। ତ ଏବେ ତା ଦେହରେ ଭାଜିକି ରଖିଥିବା ଛୁଇଁ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ଖେଳାଇ ଦେବା। ତାକୁ ଏବେ ଘୋଡ଼େଇ ଦେବି। 8ରୁ 10 ମିନିଟ୍ ତାକୁ ଏହିପରି ଭାଜିବି। ଦେଖନ୍ତୁ, ଏବେ ତ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ତା ଦେହରେ ପାଣି ଦେଇଦେଲି। ଆପଣଙ୍କ ଇଚ୍ଛା, ଯେତିକି ପାଣି ଦେଇପାରିବେ। ମୁଁ ଆଉ ଟୋପେ ପାଣି ଦେଲି। ଏବେ ତାକୁ ଭଲ ଏବେ ମୁଁ ତାକୁ ଘୋଡ଼େଇ ଦେବି। ଟିକେ ଫୁଟି ଆସିଲେ ତାପରେ ତା ଦେହରେ ବାଇଗଣ ପକାଇବି। ଦେଖନ୍ତୁ, ଏବେ ସେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ବାଇଗଣକୁ ତା ଦେହରେ ପକାଇଦେବି। ଦେଖନ୍ତୁ, ମୋ ତରକାରୀ ଏବେ ହେଇଗଲାଣି। ମୁଁ ଏବେ ଗରମ ମସଲା ଟିକେ ପକାଉଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ତ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ତ ମୋ ତରକାରୀ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖା ଯେମିତି ଯାଉଛି, ସେମିତି ଭଲ ବି ଲାଗିବ, କାହିଁକିନା ବିନା ମସଲାରେ, ପିଆଜ ରସୁଣରେ ମନ୍ଦିର ପରି ଟେଷ୍ଟ ଆସିଥାଏ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।